ସମ୍ବଲପୁର ଫ୍ୟାମିଲି କୋର୍ଟ ରୁମ୍ ଭିତରେ ମହିଳାଙ୍କୁ ନିର୍ମମ ହତ୍ୟାର ପ୍ରତିକ୍ରିୟା ଦେଖିବାକୁ ମିଳିଛି ବିଧାନସଭାରେ। ଯେଉଁଠି କୋର୍ଟ ପରିସରରେ ଖଣ୍ଡା ବୁଲୁଛି, ସେଠି ସାଧାରଣ ଲୋକର ଜୀବନ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଶାସକ ଦଳ ସଦସ୍ୟ ବି ଉଦ୍ବେଗ ପ୍ରକାଶ କରିଥିଲେ। ଏହାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ବିବୃତ୍ତି ରଖିଛନ୍ତି।
ଯେମିତି ଆଇନକୁ ଖାତିର ନାହିଁ। ଗୋଟିକ ପରେ ଗୋଟିଏ ଦୁଷ୍କର୍ମ ଘଟଣା ପରେ ଏବେ କୋର୍ଟ ରୁମ୍ ରକ୍ତରେ ଭିଜିଛି। ସମ୍ବଲପୁର ଫ୍ୟାମିଲି କୋର୍ଟ ଭିତରେ ଖଣ୍ଡା ବୁଲିବା ଘଟଣା ଇସାରା କରୁଛି ଜନଜୀବନ କେତେ ଅସୁରକ୍ଷିତ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ଅଭିଯୋଗ କରି ଗର୍ଜିଛନ୍ତି ବିରୋଧୀ। ପ୍ରଶ୍ନ କରିଛନ୍ତି, କଣ କରୁଛି ଗୃହ ବିଭାଗ? ସମ୍ବଲପୁର ଫ୍ୟାମିଲି କୋର୍ଟରେ ଗତକାଲି ଘଟିଥିବା ଲୋମହର୍ଷଣକାରୀ ଘଟଣାରେ ସରକାର ବିବୃତ୍ତି ରଖିବାକୁ ଜିଦ୍ ଧରିଥିଲେ ବିରୋଧୀ।
ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଆଇନର ଶାସନ ଚାଲୁନାହିଁ। ସାଧାରଣ ନାଗରିକମାନଙ୍କର ଜୀବନ ସୁରକ୍ଷିତ ନୁହେଁ, ଧନସମ୍ପତ୍ତି ସୁରକ୍ଷିତ ନୁହେଁ, ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ବାରମ୍ବାର ଏବଂ ପ୍ରଶାସନ ନିରବଦ୍ରଷ୍ଟା। ଖଣ୍ଡା ଧରିକରି ଯଦି କିଏ କୋର୍ଟ ପରିସର ଭିତରକୁ ଯାଏ, ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିବ ସିଏ। ତଥାପି ଯେଉଁମାନେ ନ୍ୟାୟ ପାଇଁ ଯାଉଛନ୍ତି କୋର୍ଟକୁ, ତାଙ୍କର ଜୀବନ ସୁରକ୍ଷିତ ନୁହେଁ।
କୋର୍ଟ ପରିସର ଭିତରେ ଲୋକେ ସୁରକ୍ଷିତ ନୁହନ୍ତି, ମାଜିଷ୍ଟ୍ରେଟ୍ ସାମ୍ନାରେ, ପୋଲିସ ସାମ୍ନାରେ ସୁରକ୍ଷିତ ନାହାନ୍ତି। ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅଧପତନ ଘଟିଛି, ବିପର୍ଯ୍ୟସ୍ତ ହୋଇଛି। ପୋଲିସକୁ ଦଳୀୟ କର୍ମୀ ହିସାବରେ ବ୍ୟବହାର କରୁଛି ଏବଂ ପୋଲିସକୁ ସମ୍ପୂର୍ଣ୍ଣ ହିସାବରେ ବିଜୁ ଜନତା ଦଳର ଲୋକମାନେ ନିୟନ୍ତ୍ରଣ କରୁଛନ୍ତି। ପୋଲିସ ନିଜର ଅସ୍ତିତ୍ୱ ହରାଇଛି ଏ ରାଜ୍ୟରେ, ଯେଉଁଥିପାଇଁ ପୋଲିସ କୌଣସି ପ୍ରକାର ନିରପେକ୍ଷ ଭୂମିକା ନେଇପାରୁନାହାନ୍ତି।
ଗତକାଲି ମଧ୍ୟ ବିଭିନ୍ନ ଦୁଷ୍କର୍ମ ଘଟଣାକୁ ନେଇ ବିଧାନସଭା ହୁଲସ୍ତୁଲ ହୋଇଥିଲା। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେବାକୁ ଦାବି କରିଥିଲେ। ଏହାର କିଛି ସମୟ ପରେ ସମ୍ବଲପୁର ଫ୍ୟାମିଲି କୋର୍ଟର ବୀଭତ୍ସ କାଣ୍ଡ ସାମ୍ନାକୁ ଆସିଥିଲା। ଦୁଷ୍କର୍ମ ସହ ସମ୍ବଲପୁର ଘଟଣା ଉପରେ ବି ସରକାର ଗୃହରେ ବିବୃତ୍ତି ଦେବେ ବୋଲି ବାଚସ୍ପତି କହିବା ପରେ ଥଣ୍ଡା ପଡ଼ିଥିଲେ ବିରୋଧୀ। ସବୁ ଘଟଣାକୁ ରେଡ୍ ଫ୍ଲାଗ ମାମଲା ଭାବେ ବିବେଚନା କରି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସରକାର କହିଛନ୍ତି। ସମ୍ବଲପୁର କୋର୍ଟ ପରିସରରେ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଟାଉନ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଦାଲତରେ ପର୍ଯ୍ୟାପ୍ତ ସୁରକ୍ଷା ବନ୍ଦୋବସ୍ତ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ସରକାର କହିଛନ୍ତି।
ଆମର ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ଉତ୍ତର ରଖିଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି କହିଛନ୍ତି। କେବଳ ଘଟଣା ଘଟିଛି ଏ ସମ୍ପର୍କରେ ବର୍ଣ୍ଣନା କରିନାହାନ୍ତି। 12 ଘଣ୍ଟା ଭିତରେ କିଭଳି ଭାବରେ ଯେଉଁମାନେ ଯାହାଙ୍କ ସମ୍ପର୍କରେ ଅଭିଯୋଗ ହେଉଥିଲା ସେମାନେ ଗିରଫ ହେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର କେତେ ପ୍ରମ୍ପଟଲି କରିଛନ୍ତି ସେ ସମ୍ପର୍କରେ ତାଙ୍କ ବିବୃତ୍ତିରେ ରଖିଛନ୍ତି।
ଆଇନ ଶୃଙ୍ଖଳା ସ୍ଥିତି ଉପରେ ବିଧାନସଭାରେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାନ୍ତି, ତା ଉପରେ ସରକାର ଆଖିଦୃଶିଆ ପଦକ୍ଷେପ ନିଅନ୍ତି ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ସରକାର ବିବୃତ୍ତି ରଖି ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦୁର୍ଗା ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।